ଭଣ୍ଡାରଘରଣୀଙ୍କର ଏ ବର୍ଷ ଅତି ଜାକଜମକରେ ପାଳନ ହେଉଛି। ଯେହେତୁ କରୋନା କଟକଣା ହଟିଛି, ତେଣୁ ବହୁତ ନବରାତ୍ରିଟା ଆରମ୍ଭ ହେଲା କାଲିଠୁ। ବହୁତ ଜନସମାଗମ ଆପଣ ଦେଖୁଛନ୍ତି, ବହୁତ ହଜାର ହଜାର ଭକ୍ତ ଆସି ସମାଗମ ହେଉଛନ୍ତି। ବର୍ତ୍ତମାନ ଆଳତି ବି ଚାଲିଛି, ବହୁତ ଭିଡ଼ ରହୁଛି। ଯେହେତୁ 2 ବର୍ଷ ଧରିକି ମାଆଙ୍କର ଦର୍ଶନ କରିପାରୁନଥିଲେ ଏବଂ ଶାରଦୀୟ ନବରାତ୍ରିରେ ଉତ୍ସବ ପାଳନ କରିପାରୁନଥିଲେ, ତେଣୁ ଏ ବର୍ଷ ଭକ୍ତଙ୍କର ବହୁତ ଆଗ୍ରହ ଅଛି, ବହୁତ ଉତ୍ସାହ ଅଛି ଏବଂ ବହୁତ ଉଦ୍ଦୀପନା ଅଛି ଏବଂ ସେମାନେ ମାଆଙ୍କ ପାଖରେ ମାନସିକ କରୁଛନ୍ତି। ଏବଂ ଦେଖୁଥିବେ, ଅଖଣ୍ଡ ଦୀପ ବି ଲାଗିଛି। କାଲି ନିଜେ ଜିଲ୍ଲାପାଳ ବି ଆସିକି ଅଖଣ୍ଡ ଦୀପ ଲଗାଇଲେ ଏବଂ ଯେଉଁ ମନସ୍କାମନା ପାଇଁ ଅଖଣ୍ଡ ଦୀପ ଲାଗିଛି ଏବଂ ଏଇଟା 9 ଦିନ ଧରି ଚାଲିବ। ନିଶ୍ଚିତ ଭାବରେ ସହର ଉତ୍ସବ କରିଛି। ଏବଂ କାଲି ଆଉ ଗୋଟେ ବିଶେଷ କଥା, ଏ ଯେଉଁ ଖଣ୍ଡା ଯାତ୍ରା ହେଇଥିଲା, ମାଆଙ୍କର ଯେଉଁ ପାଟ ଖଣ୍ଡା ଅଛି, ତାକୁ ନେଇକି ଆମର ପ୍ରତାପ ସାଗରରେ ତାକୁ ଧୋଇକି ଆଣିକି ତାକୁ ବିଧି ବ୍ୟବସ୍ଥା ବସା ହେଲା, ପାଟ ଖଣ୍ଡା ବସା ହେଇଛି ଏବଂ ମାଆଙ୍କର ଆଜି ଉତ୍ସବ ମୁଖର ହିସାବରେ ଅଛନ୍ତି ସହରବାସୀ, ନବରଙ୍ଗପୁର ଜିଲ୍ଲାବାସୀ ଏବଂ ଜିଲ୍ଲା ବାହାରେ ମଧ୍ୟ, ଏଇ ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଲୋକ ଆସିକି ମାଆଙ୍କର ଦର୍ଶନ କରି କୃପା ଲାଭ କରୁଛନ୍ତି।
ସାର୍, ବିଗତ ବର୍ଷରୁ ଏ ବର୍ଷ ବହୁତ ସଙ୍ଗମ ଅଛି ବୋଲିକିରି ଆମେ
ନାଇଁ, ନିଶ୍ଚିତ ଭାବରେ ବିଗତ ବର୍ଷ ଯେହେତୁ କରୋନା କଟକଣା କାରଣ ପୁରା ରେଷ୍ଟ୍ରିକ୍ସନ୍ ଥିଲା, ଏ ବର୍ଷ କଟକଣା ହଟିଛି, ତେଣୁ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଅଛି। ଦଶହରା ଆମର କେମିତି ପାଳନ ହେବ, ମା ଭଣ୍ଡାରଘରଣୀଙ୍କର ପୀଠରେ ଅଧିକ ଗହଳି ଏ ବର୍ଷ ଲାଗିଛି, ବହୁତ ଠେଲାପେଲା ବି ହେଉଛନ୍ତି, ବହୁତ ଉତ୍ସବ କରିଛି।
ବହୁତ ବହୁତ ଧନ୍ୟବାଦ।